ବ୍ୟାଟ୍ ଛାଡ଼ି ଫିଲ୍ମରେ ଅଭିନୟ କଲେ ଧୋନି। ବ୍ୟାଟ୍ ବଦଳରେ ବନ୍ଧୁକ ଧରିଛନ୍ତି ଧୋନି। ଧୋନିଙ୍କ ଫିଲ୍ମକୁ ଦେଖିବାକୁ ଦର୍ଶକ ଉତ୍ସାହିତ। ନୂଆ ଲୁକ୍ରେ ଅଭିନୟ କରିଛନ୍ତି ମାହି। କ୍ରିକେଟକୁ ବାଇ ବାଇ କରିବା ପରେ ସିନେମାରେ ଏଣ୍ଟ୍ରି ମାରିଛନ୍ତି ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ବ୍ୟାଟ୍ ବଦଳରେ ଏଥର ଧୋନିଙ୍କ ହାତରେ ଦେଖିବାକୁ ମିଳିବ ବନ୍ଧୁକ। ଦି ଚେଜର ଫିଲ୍ମରେ ଧୋନିଙ୍କ ଅଭିନୟ ଦେଖିବାକୁ ମିଳିଛି। ଧୋନିଙ୍କ ଅଭିନୀତ ଫିଲ୍ମର ଟିଜର ରିଲିଜ ହେବା ପରେ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମାଧବନଙ୍କ ସହ ଧୋନିଙ୍କୁ ଦେଖିବାକୁ ମିଳିଛି। ଚମତ୍କାର ଅଭିନୟ ସହ ଧୋନିଙ୍କ ଏପରି ଅନ୍ଦାଜ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଗରୁ ଧୋନିଙ୍କ ଜୀବନୀକୁ ନେଇ ଫିଲ୍ମ ଆସିଥିଲା, କିନ୍ତୁ ସେ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ନିଜେ ଅଭିନୟ କରିଛନ୍ତି। କ୍ରିକେଟରେ ନିଜର ଜଲବା ଦେଖାଇବା ପରେ ଫିଲ୍ମରେ ମଧ୍ୟ ଜଲବା ଦେଖାଇବେ ବୋଲି ଫ୍ୟାନ୍ସମାନେ ବେଶ୍ ଆଶାବାଦୀ ଅଛନ୍ତି। କ୍ରିକେଟ ହେଉ କି ବିଜ୍ଞାପନ, ଧୋନିଙ୍କ ନାଁ ହିଁ ଯଥେଷ୍ଟ। ଧୋନିଙ୍କ ଅଭିନୀତ ଏହି ଫିଲ୍ମରେ କ୍ରାଇମ୍ ଥ୍ରିଲର ଭରପୁର ରହିଛି। ଆର୍ ମାଧବନ ସୋସିଆଲ ମିଡିଆରେ ଏହି ଟିଜରକୁ ସେୟାର କରିଥିବା ବେଳେ ମାହିଙ୍କ ଚମତ୍କାର ଅନ୍ଦାଜକୁ ସମସ୍ତେ ବେଶ୍ ପସନ୍ଦ କରିଛନ୍ତି। ଟିଜରରେ ଦୁଇ ଜଣ ମିଶନ ପାଇଁ ବାହାରିଛନ୍ତି, ଆଉ କିଛି ଗନ୍ ଫାଇଟ୍ ସହ କିଛି ଫନି ଡାଇଲଗ ଦେଖିବାକୁ ମିଳିଛି। ଧୋନି ନୂଆ ଲୁକ୍ରେ ସିନେମାରେ ଦେଖିବାକୁ ମିଳିଥିବା ବେଳେ ଫିଲ୍ମରେ ପୁରା ସସ୍ପେନ୍ସ ଭରି ରହିଛି। ଧୋନିଙ୍କ ନାଁରେ ହିଁ ପୂର୍ବରୁ ଫିଲ୍ମ ହୋଇଥିଲା, ଆଉ ଏଥିରେ ସୁଶାନ୍ତ ସିଂ ରାଜପୁତ ହିରୋ ଥିଲେ। ଧୋନିଙ୍କ ଆଗରୁ ଅନେକ କ୍ରିକେଟର ଫିଲ୍ମ ଦୁନିଆରେ ପାଦ ଥାପିଥିଲେ। ଅଜୟ ଜାଡେଜା, ସଲିଲ ଅଙ୍କୋଲା, ସନ୍ଦୀପ ପାଟିଲ, ଏସ୍ ଶ୍ରୀସନ୍ତ, ହରଭଜନ ସିଂ ଆଦି କ୍ରିକେଟର ଫିଲ୍ମରେ ରୋଲ୍ କରିସାରିଛନ୍ତି। ସେମାନେ ଫିଲ୍ମ ଦୁନିଆରେ ଏତେ ସଫଳ ହୋଇନଥିଲେ। ତେବେ ଧୋନିଙ୍କ କ୍ରେଜ୍ ଅଧିକ ଥିବାରୁ ସେ ନିଶ୍ଚୟ ଏହି ଫିଲ୍ମରେ ଭଲ ଅଭିନୟ କରି ସମସ୍ତଙ୍କର ପ୍ରିୟ ହେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।